ଡାକ୍ତରଖାନା ବେଡ୍ରେ ସବୁ କହିଲା ଅପରାଧୀ। ହାତରେ ଗୋଡ଼ରେ ପଡ଼ିଛି ଅପରାଧୀମାନଙ୍କର ବେଡ଼ି। କଣ ପାଇଁ ଗୁଳି କରି ହତ୍ୟା କଲା, ପୋଲିସକୁ ସବୁ କହିଦେଲା। ଅପରାଧୀମାନଙ୍କର ହାତରେ ଗୋଡ଼ରେ ପୋଲିସର ବେଡ଼ି ପଡ଼ିଛି। ଡାକ୍ତରଖାନା ବେଡ୍ ଉପରେ ଶୋଇ ଚିକିତ୍ସା ହେଉଛନ୍ତି ଅପରାଧୀ। ଗୁଳି କରି ହତ୍ୟା କରିସାରିବା ପରେ ଏବେ ଡାକ୍ତରଖାନାରେ ପୋଲିସ ସେମାନଙ୍କୁ ଜଗି ରହିଛି। ଆଉ ଚିକିତ୍ସିତ ହେବା ସମୟରେ ପୋଲିସକୁ ସବୁ କିଛି କହିଦେଇଛନ୍ତି ଅପରାଧୀମାନେ। କଣ ପାଇଁ ହତ୍ୟା କଲେ, କଣ ପାଇଁ ବିଦ୍ୟୁତ କର୍ମଚାରୀଙ୍କ ପେଟକୁ ଗୁଳି ମାରିଲେ, କେତେ ଦିନ ହେଲା ସୁନା ଦୋକାନରୁ ଲୁଟ୍ ପାଇଁ କରିଥିଲେ ପ୍ଲାନ୍, ପୋଲିସ ଆଗରେ ଗୋଟି ଗୋଟି କରି ସବୁ କିଛି କହିଦେଇଛି। ଏମିତି କଥା ଶୁଣିଲା ପରେ ପୋଲିସ ବି ପୁରା ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ସ୍ଥାନୀୟ ଲୋକଙ୍କ ଦ୍ୱାରା ମାଡ଼ ଖାଇବା ପରେ ଏବେ ଡାକ୍ତରଖାନା ବେଡ୍ରେ ଦୁଇ ଅପରାଧୀ। ପୋଲିସର ସୁରକ୍ଷା ଘେର ଭିତରେ ଏବେ ଚିକିତ୍ସା ଚାଲିଛି। ଡାକ୍ତରଖାନାରେ ହାତରେ ଗୋଡ଼ରେ ପଡ଼ିଛି ପୋଲିସର ହ୍ୟାଣ୍ଡକପ୍। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏଇ ଦୁଇ ଜଣ ହେଉଛନ୍ତି ସେଇ ଅପରାଧୀ, ଯେଉଁମାନେ ସୁନା ଦୋକାନରୁ ଚୋରି କରିବା ପରେ ବନ୍ଧୁକ ମୁନରେ ଦୁଇ ଜଣଙ୍କୁ ହତ୍ୟା କରିଥିଲେ। ଏବେ ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ସେଇ ଦୁଇ ଅପରାଧୀ। ହାତରେ ଗୋଡ଼ରେ ପଡ଼ିଛି ପୋଲିସର ହ୍ୟାଣ୍ଡକପ୍। କାଳେ ଖସି ପଳାଇବେ, ସେଥିପାଇଁ ପୁରା ଫୋର୍ସ ମୁତୟନ ହୋଇଛି। ପୁରା ଡାକ୍ତରଖାନାକୁ ଘେରି ରହିଛନ୍ତି ପୋଲିସମାନେ। ସ୍ଥାନୀୟ ଲୋକଙ୍କ ମାଡ଼ ପରେ ଗୁରୁତର ଭାବରେ ଆହତ ହୋଇଥିଲେ ଏହି ଦୁଇ ଅପରାଧୀ। ସୁସ୍ଥ ହେବା ପରେ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ। ତେବେ ମେଡିକାଲ ଭିତରେ ପୋଲିସର ଜେରା ପରେ ପୋଲିସକୁ ଦେଇଛନ୍ତି ସାଂଘାତିକ ବୟାନ। ସୂଚନା ମୁତାବିକ, ପୋଲିସକୁ କହିଛି କଣ ପାଇଁ ହତ୍ୟା କଲା, ସୁନା ଦୋକାନୀକୁ ନ ମାରି ଅନ୍ୟମାନଙ୍କୁ କଣ ପାଇଁ ମାରିଲା, ପ୍ଲାନ୍ ଫେଲ୍ ହେଲେ ଖସିବା ପାଇଁ ଏମିତି ସବୁ କରିଥିଲା ବୋଲି କହିଛି ଅପରାଧୀ। ଏହି ଅପରାଧୀ ସୁନା ଲୁଟିଲା ପରେ ଦୁଇ ଜଣଙ୍କୁ ଅତି ନିର୍ମମ ଭାବରେ ରାସ୍ତା ଉପରେ ହତ୍ୟା କରିଥିଲେ। ନିରୀହ ଲୋକମାନଙ୍କୁ ମାରିଥିଲେ ଗୁଳି। ଗାଡ଼ି ନ ଦେବାରୁ ପେଟକୁ ଗୁଳି କରି ମାରି ଦେଇଥିଲେ। ଏହାପରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହାପରେ ପୋଲିସ ଅପରାଧୀମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଛି। କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।